ହଁ ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ବରିଷ୍ଠ ହାସ୍ୟ ଅଭିନେତା ଜଗା ରାଉତ। ଅନ୍ୟକୁ ହସାଉଥିବା ଓ କନ୍ଦାଉଥିବା ଏହି କମେଡ଼ିଆନ କିଙ୍ଗଙ୍କ ହସ କରୁଣା ଛଡ଼େଇ ନେଇଛି। ଶ୍ରେଷ୍ଠ ମଞ୍ଚ ଅଭିନେତା ବିଶିଷ୍ଟ ବୟୋଜ୍ୟେଷ୍ଠ କମେଡ଼ିଆନ ଜଗା ରାଉତଙ୍କ ପରଲୋକ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ମଙ୍ଗଳବାର ପୂର୍ବାହ୍ନରେ ତାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହେଇଥିଲା, ଯାହାଫଳରେ ମହାମାରୀ ଶିକାର ହୋଇ ଆଉ ଜଣେ ଲୋକପ୍ରିୟ କଳାକାର ଏ ଦୁନିଆ ଛାଡ଼ିଛନ୍ତି।
କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲେ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ, କି କାମ କରୁଛୁ? ଭେଣ୍ଡା ଟୋକାଟା, ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉଦିନ
ଯାତ୍ରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟଙ୍ଗ ଅଭିନେତା ବିଶିଷ୍ଟ ପରିଚୟ ଥିଲା ଜଗା ରାଉତଙ୍କର। ଦୀର୍ଘ 62 ବର୍ଷ ଧରି ଯାତ୍ରାରେ ଅଭିନୟ କରିବା ସହିତ ସମସ୍ତ ପ୍ରକାର ଯାତ୍ରା ଅନୁଷ୍ଠାନ ସହିତ ଭଲ ଭାବେ ଜଡ଼ିତ ଥିଲେ। ଓଡ଼ିଆ ଯାତ୍ରା ଜଗତରେ ଜଗା ମଉସା ଭାବେ ଜଗା ରାଉତ ବେଶ ପରିଚିତ। 1958 ମସିହାରେ ଅଭିନୟକୁ ଆସିଥିବା ଜଗା ରାଉତ ସାତଶଙ୍ଖ ଅପେରା, କୋଣାର୍କ ଗଣନାଟ୍ୟ ଓ କଳିଙ୍ଗ ଗଣନାଟ୍ୟରେ ନିଖୁଣ ଅଭିନୟ କରି ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ବସା ବାନ୍ଧିଛନ୍ତି।
ଆମ ପିରିୟଡ଼ଟା ହେଲା ଯେତେବେଳେ ଛୋଟ ଛୋଟ ପାର୍ଟି ଥିଲା ଗାଁ ଗହଳିରେ, ସେତେବେଳେ ମୁଁ 7-8 ବର୍ଷ କଟେଇ ଦେଇଛି। 1958 ମସିହାରେ ମୁଁ ଯାତ୍ରା ପାର୍ଟିରେ ରହିଲି। ଏଇ କିଛି ଦିନ ଯାତ୍ରା ପାର୍ଟିର ହାବ ଭାବ କିଛି ଜାଣିବା ଭିତରେ ମୋତେ 8-10 ବର୍ଷ ଚାଲିଗଲା।
ଏଥିସହିତ ମଧ୍ୟ ସେ ସିନେମାରେ ଅଭିନୟ କରିଛନ୍ତି। ବୟୋଜ୍ୟେଷ୍ଠ ଯାତ୍ରା କମେଡ଼ିଆନ ଭାବେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ କରୋନା କଟକଣା ମହାମାରୀ ଭିତରେ ତାଙ୍କ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଜଗା ରାଉତ। ତାଙ୍କ ମୃତ୍ୟୁକୁ ନେଇ ଯାତ୍ରା ଜଗତର ସମସ୍ତ ଯାତ୍ରାପ୍ରେମୀ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ରାଜଧାନୀ ତତେ ଦୂର ଜୁହାର, ନ କହିଲେ କୂଳ ଭାସି ଯାଉଛି, ଆକାଶ କୟା, ଚିଲିକା ମାଛ, କାଗଜ ଫୁଲ, ବୋହୂ ଆଣିଥିଲି ବେଶ୍ୟାପଡ଼ାରୁ, କହଲ ବଉଳ, କିଏ ତ ବର ଭଳି ଯାତ୍ରାରେ ଅଭିନୟ କରି ଜଗା ଅନ୍ୟ କଳାକାରମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଟିକିଏ କଥା ଫ୍ୟାମିଲି ତରଫରୁ ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଜଗା ରାଉତଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, କେଉଁ ଆକ୍ଟିଂ ଦେଖି ଆପଣ ବିଶିଷ୍ଟ ହାସ୍ୟ ଅଭିନେତା ଜଗା ରାଉତଙ୍କୁ ଚିହ୍ନିଛନ୍ତି, ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଜଗା ରାଉତଙ୍କୁ ନେଇ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି କିମ୍ବା ଆପଣ ତାଙ୍କ ମୃତ୍ୟୁକୁ ନେଇ କୌଣସି ସମ୍ବାଦ ଦେବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ଆପଣଙ୍କ ମତାମତ ରଖିପାରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।